ହଁ, ତ କାକି ଆଜି ଆମର ଦ୍ୱିତୀୟ ଦିନ, ପଞ୍ଚୁକ ଦ୍ୱିତୀୟ ଦିନରେ ଆଜି ଧର୍ମବାର କରୁଛନ୍ତି। ଆଉ ଏଠି ସରବତ ବାଣ୍ଟୁଛନ୍ତି ସମସ୍ତଙ୍କୁ, ଦେଖିପାରୁଥିବେ। ତ ସରବତ ବି ଏଠି ପଡ଼ିଗଲା ଠାକୁରଙ୍କ ଆଗରେ। ତ ଏଇଠି ସବୁ ବର୍ତ୍ତିକ ମାନେ ଏବେ ଆସି ସାରିଛନ୍ତି। ପାଠ ପଢିବୁ ଯା, ତୁ ପାଠ ପଢିବୁନି ନା କିସ? ଯା, ଭାଇ କେଇଠି ଅଛି, ଭାଇକୁ ଡାକି ଯା, ପାଠ ପଢିବୁ ଯା। ହଉ, ଦେଖିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଆପଣ ସମସ୍ତଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ତ ପଞ୍ଚୁକର ଦ୍ୱିତୀୟ ଦିନ, ଆଉ ଦେଖିପାରୁଥିବେ ବହୁତ ମଜାମସ୍ତି ବି ସରିଗଲାଣି ସକାଳୁ। ତ ସୂର୍ଯ୍ୟ ଉଠିଲେ ସବୁ ସୂର୍ଯ୍ୟ ବନ୍ଦାପନା ହେଲା, ତାପରେ ତୁଳସୀ ପରିକ୍ରମା ହେଲା। ଆଉ ଏବେ ସବୁ ମାନେ ଏଠି ଗୀତା ଭାଗବତ ପଢ଼ା ହେବ, ବାଲୁକା ବସୁଛନ୍ତି ସମସ୍ତେ। ତ ଦେଖିପାରୁଥିବେ ତୁଳସୀ ମଞ୍ଚ ମାନେ ସାଇଡ଼୍ରେ ସମସ୍ତେ ଦେଖନ୍ତୁ, ଆଉ ସେଠି ବାଲୁକା ବସୁଛନ୍ତି। ଆଉ ସମସ୍ତଙ୍କ ଘରୁ ଠାକୁର ବି ଆସି ସାରିଲେଣି। ତ ସେଇଠି ତୁଳସୀ ମନ୍ଦିର ପାଖରେ ଗୋଟେ ଜାଗାରେ ହିଁ ବସିବ, ଆଉ ସମସ୍ତଙ୍କ ସେଇଠି ପୂଜା ବି ହେବ। ତ ବହୁତ ହି ଇଣ୍ଟରେଷ୍ଟିଂ, ମାନେ ମଜା ବି ବହୁତ ହୁଏ, ମଜାମସ୍ତି ବହୁତ ହି ବଢ଼ିଆ ହୁଏ। ଆଉ ଆଜି ତ ମାନେ ହାବିସ ବି ଅଛି। ତ ଆଗକୁ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହାବିସ ବି ଆପଣମାନେ ଦେଖିବାକୁ ପାଇବେ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବହୁତ ହି ବଢ଼ିଆ ହୁଏ ହାବିସ। ଆଉ ଆଜି ଗୀତା ଭାଗବତ ବି ବହୁତ ହି ବଢ଼ିଆ ହେବ। ତ ଭିଡ଼ିଓକୁ ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଜି। ତ ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଗୀତା ଭାଗବତ କେମିତି ପଢ଼ା ହେଉଛି ସେଇଟା ବି ଆପଣମାନଙ୍କୁ ମୁଁ ଶୁଣେଇବି। ତ ଭିଡ଼ିଓକୁ ବାସ୍ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଏ କାକି ଜଣେ ସରବତ କରିକି ସମସ୍ତଙ୍କୁ ଦେଲେ, ତ ସରବତ ବି ଖିଆପିଆ ହେଲା। ତ ଯିଏ ମାନେ ସମସ୍ତେ ପ୍ରତ୍ୟେକ ମାନେ ଜଣେ ଜଣେ ମାନେ କିଛି ନା କିଛି ଦିଅନ୍ତି। ଆଉ ଇଏ କାକି ବି ଜଣେ ସରବତ କରିକି ଦେଲେ ସମସ୍ତଙ୍କୁ, ବର୍ତ୍ତୀମାନଙ୍କୁ। ତା ପଛରେ ଯାଉଛନ୍ତି ଏ କାକି। ତ ଚାଲନ୍ତୁ ଏବେ ବାସ୍ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଖୁସି ଏନ୍ଜୟ କରନ୍ତୁ, ଚାଲନ୍ତୁ। ତ ସବୁ ଠାକୁର ବି ଆସି ସାରିଛନ୍ତି, ଦେଖିପାରୁଥିବେ। ଭୋଗ ଲଗାଣ ହେଇଛି ଏବେ ଠାକୁରଙ୍କ ପାଖରେ। ଧୂଣା ଲାଗିଛି ଏଠି, ଧୂଆଁ ହଉଛି, ମୋ କ୍ୟାମେରା ଧୂଆଁ ହେଇଗଲା ରେ।
ତାକୁ ହିଣ୍ଡେଲା ଚିହ୍ନାତେ। ଏ ରୁଣ ଝୁଣ ବାଜେ ଗୋ, ରୁଣ ଝୁଣ ବାଜେ ଗୋ, ଆମର ବରର ସାଙ୍ଗେ ରୁଣ ଝୁଣ ବାଜେ ଗୋ।
ଗୀତା ଭାଗବତ ପଢ଼ା ସରିଗଲା, ଦେଖିପାରୁଥିବେ ଏଇଠି ସମସ୍ତେ ନମଉଛନ୍ତି। ଆଉ ଇଏ ଗୋଟେ ସାନ ଛୁଆଟାକୁ ଦେଖନ୍ତୁ, ପୁରା ବୋଉ ବୋଉ ହେଇଯାଇଛି। ଚଣ୍ଡୀ ଚଣ୍ଡୀ ଚଣ୍ଡୀ। ତେବେ ସୂର୍ଯ୍ୟ ସ୍ତପ ଏବେ ବନ୍ଦାପନା ହବ। ଆଗ ସୂର୍ଯ୍ୟ କର, ଦୀପ ନିଭିଯିବ।
ମୁଁ ତ ଉଠଉଛି।
ନା, ଏଇ ଧୂପଟା ପଡ଼ିଗଲା ହାତରେ।
ଏ ସୂର୍ଯ୍ୟ ସହସାଂଶୁ ତେଜରାଶି ଜଗତପତେ।
ମାନବାକ୍ତାୟ ଗୋବିନ୍ଦାୟ ଦିହ। ତ ପାଣି ହାତରେ ନେଇକି ସମସ୍ତେ ଘୁରୁଛନ୍ତି, ଦେଖିପାରୁଥିବେ ତୁଳସୀ ମନ୍ଦିର ପରିକ୍ରମା କରୁଛନ୍ତି। କାନି କାନି ତପ ଜନ୍ମାନ୍ତରକୁ ଜାନିଛ, ଜାନି କାନି କୋନ ଶକ୍ତି ପଦକ୍ଷିଣା ପଦେ ପଦେ, ଜାନି କାନି ପାପାନି ଜନ୍ମାନ୍ତରକୁ ଜାନିଛ, ଜାନି କାନି କୋନ ଶକ୍ତି ପଦକ୍ଷିଣା ପଦେ ପଦେ, ଜାନି କାନି ପାପାନି ଜନ୍ମାନ୍ତେ।
ତାନି କାନି ଚପା ଫାନି ଜନ୍ମାନ୍ତରକୁ ଚାନି ଚୋ ଚାନି ଚାନି ଶକ୍ତି ପ୍ରଦକ୍ଷିଣ ପଦେ ପଦେ।
ଗୌର ହରି ବୋଲ।
ମୋର ଅଛି ହାତର, ମୋର ହାତର ଅଛି, ମୋର ହାତର ଅଛି। ଆ ଦିଦିମାର ହାତର ନାହିଁ।
କିଏ କହିଲା ନାହିଁ?
ମୋର ଅଛି ଗୋପା ଛୁଆ ହାତର। ମୋର ବହୁତ ଗୁଡ଼ା ଥିଲା ହାତର।
ଆଉ ଥରେ।
ଆଉ ନୁହେଁ, ନମ ହୁଅ ହେଇଯିବୁ। ତ ଗୋଟେ ପାଠ ଚୋରକୁ ଦେଖିପାରୁଥିବେ ଆପଣ ସମସ୍ତେ। ଦେଖନ୍ତୁ ଗୋଟେ ପାଠ ଚୋରକୁ, ସ୍କୁଲ ନ ଯାଇକି ଲୋକ ଘର ଯାଇକି ଲୁଚିକି ଥିଲା। ଆଉ ଇଏ ମୁହଁଟା ଭଲ ଭାବରେ ଦେଖିନିଅନ୍ତୁ, ଏଇଭଳିଆ ପାଠ ଚୋର। ସେଥିରେ କ'ଣ ନା ମୁଁ ସ୍କୁଲର ଫାଷ୍ଟ ହେମି, ମୋତେ ସାଇକେଲ ଆଣିକି ଦିଅ, ମୋତେ ବୁଟ୍ ଆଣିକି ଦିଅ, ମୁଁ ସ୍କୁଲର ଫାଷ୍ଟ ହେମି। ସ୍କୁଲ ନ ଗଲେ ଲୁଚିକି ରହିଲେ ଏମିତି ସ୍କୁଲର ମାନେ ଫାଷ୍ଟ ହେବେ ପିଲା। ପାଠ ଚୋର। ଆଜି ତ ବାପୁ ଆସିନି, ତୁ ତ ମାଡ଼ ତୁ ଖାଇବୁ ନିଶ୍ଚୟ। ତ ବାବାକୁ ମୁଁ କହିଦେଇଛି, ବାପା ଆସିଲେ କେମିତି ତୁ ମାଡ଼ ଖାଇବୁ ରହ। ତ ଏବେ ତ ପଞ୍ଚକ ପାଇଁ ସେଇଠି ରୋଷେଇ ଚାଲିଛି। ଆଉ ମୋର ଏଇଠି ବାବୁଙ୍କ ପାଇଁ ଦେଖିପାରୁଥିବେ ଆଳୁ ପୋଟଳ ଯୋଗାଡ଼ିଛି, ଆଉ ଏଥିର ଫୁଲକୋବି, ବାଇଗଣ, ବିଲାତି ଅଛି। ଏଇଟା ବାଟି ବସା ହେବ। ଆଉ କଞ୍ଚା ଝାଳ ଏଇଟା ଅଦା ଦେଖିପାରୁଥିବେ ତାଟିଆରେ ଅଛି। ଅଦାଟା ମୁଁ ଆଗରୁ ହିଁ ଗ୍ରାଇଣ୍ଡର ପେଷ୍ଟ କରିକି ରଖିଦେଇଥିଲି। ତ ତାଙ୍କ ପାଇଁ ଏଇଠି ରୋଷେଇ ହେବ। ଆଉ ସେଠି ତ ହାବିସ ଚାଲିଛି। ଆମର ତ ଦିନ ସାରା ଦିନ ଉପାସ ରହିକି ଗୋଟେ ଟାଇମ୍ ଖିଆଯିବ। ତ ସେଠି ତ ହାବିସ ଚାଲିଛି। ଚାଲନ୍ତୁ, ଏବେ ବାବୁଙ୍କ ପାଇଁ ରୋଷେଇଟା ଶେଷ କରିଦେଇ ସାରିଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ତ ସବୁ ସେୟାର କରିବି। ଆଉ ଆଜି ତ ଦିନ ସାରା ଦିନ ଉପାସରେ ଥିଲି, କିଛି ଖାଇ ନାହିଁ। ତ ଏବେ ତାଙ୍କ ପାଇଁ ଟିକେ ରୋଷେଇଟା ସାରିଦେବା, କାହିଁକିନା ସେଠି ଲାଗାଲାଗି କରିକି ଉଠିଲା ଟିକେ ଲେଟ୍ ହେଇଯିବ। ସେଥିପାଇଁ ତ ତାଙ୍କ ପାଇଁ ଆଗ ଟିକେ ରୋଷେଇ ପାଇଁ ଶେଷ କରିଦେବି। ସେଇଠି ମୋ ନିରାମ ସଜ ସବୁ ଅଛି, ଆଉ ନିରାମ ସଜ ମୁଁ ସବୁ କାଢ଼ିକି ରଖିଛି। ତ ବାସ୍ ଚାଲନ୍ତୁ, ତାଙ୍କ ପାଇଁ ରୋଷେଇଟା ଶେଷ କରିଦେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଆଉ ସେଠି କ'ଣ ସେଠି ହାବିସ କେମିତି ହେଉଛି, କେମିତି ପାଳୁଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ବାସ୍ ସମସ୍ତେ ଖାଇତେ ବସ, ଟିକେ ନାମ କଲନି, ହରିନାମ କଲନି। ଖାଇରେ ଗୁଣ୍ଡଟା ଉଠେଇବା ଆଗରୁ ତ ହରିନାମ ସମସ୍ତେ କରିବ ନା।
ସେ କରାହବ।
ପଡ଼ିବୁ ଆସ୍ତେ। ବର୍ତ୍ତମାନ ଦେଖନ୍ତୁ କେମିତି ସେ ଶୋଇଛି। ଯାଇଥିଲେ ଡ୍ୟୁଟି, ହଠାତ୍ କ'ଣ ହେଇଗଲା, ଆସିକି ମାନେ ଜ୍ୱରର ଶୋଇଛନ୍ତି। ଆଉ ସେଠି ଅନ୍ଧାରରେ ଶୋଇଛନ୍ତି, କାହିଁକିନା ମୁଣ୍ଡ ବିନ୍ଧୁଛି। ତ ମୁଁ ଟିକେ କଥା ନ କହିକି ଆସ୍ତେ କିନା ତାଙ୍କର ଟିକେ ଭିଡ଼ିଓଟା ମୁଁ ଉଠେଇ ନେଇଛି। ତୁ ସେ ତରକାରୀ ପାଖରେ କିସ କରୁଛୁ? ଏରକମ ମହମବତୀ ଏରକମ ଜଳଉଛୁ ତ? ହଁ, ଦେବୁକୁ ଦେଖିପାରୁଥିବେ କେମିତି ମେ ଏଇ ମାଚିସଟା ଗୁଲେଇକି କିସ କରୁଛୁ ତୁ? ହୁଁ, ଏଠି ତରକାରୀ ଅଛି, ହାଣ୍ଡି ପାଖରେ ଲଉଟିକି ପଡ଼ିବୁ ନା, ସେ ହାଣ୍ଡି ଫାଣ୍ଡି ସବୁ ଯିବ। ଇ ଛୁଆ, ଏଇଟା ଲଭଲି ମହମବତୀ ଜାଳିଦେଲୁ, ତୋତେ ମାରିଦବ ରେ ସି। ତୁ ତା ମହମବତୀ କେନେ ଜଳେଇଲୁ? ହାଁ, ଦି ମାଙ୍କଡ଼ ଟାଇପ୍ର ବସୁଛୁ କେନେ ଏମିତି? ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, କିଛି ହେଇନି। ଏଇ ହାତରେ ଲାଗିଯିବ। ଏଇ କାମ ଚାହିଁଦେ। ଗ୍ୟାସ୍ ପାଖରେ ବସିକି ସେଇଠି ମହମବତୀ ଜଳୁଛୁ, ଦେଖିବୁ ଏବେ। ଅଇଠା ଅଛି ସେଠି, ବାବା ଖାଇଥିଲେ ହାତ ପାଖରେ ଅଇଠା ଅଛି। ମହମବତୀ କେମିତି ଜଳଉଛି ଦେ, ମାଚିସଟା ନେଇକି ଗ୍ୟାସ୍।
ଦେଖିବ, ନେବି ନା?
ଦେନା କିସ? ହଁ, ଓହୋ, ସେଟା ଲାଗି ଫେର ଜଳେଇଦେବୁ ନି? ଜଳେଇଦେବୁ।
ଦେଖ, ବୁଦ୍ଧି ନାହିଁ ତୁମର, ହେଣ୍ଡି ଲାଗିଲି।